ସୁନାମି ଯେତେବେଳେ ଆସେ, କେହି କାହାକୁ ରୋକି ଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ, କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ବିଜେଡି ନେତା ବବି ଦାସଙ୍କ ଭାଷଣ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା ଯେ ଯାଜପୁରରୁ ଲଢ଼ିବେ ବବି। ଶୁଣିବାକୁ ମିଳୁଥିଲା, ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ସ୍ଥାନରେ ବବି ଲଢ଼ିପାରନ୍ତି ନିର୍ବାଚନ। ତେଣୁ ଯାଜପୁରର ଏକ ସଭାରେ ବବିଙ୍କ ବୟାନ ସେହି ଦିଗକୁ ଇସାରା କରୁଛି। ଉପନିର୍ବାଚନ ପାଇଁ ବବି ପ୍ରସ୍ତୁତ ହୋଇଛନ୍ତି। ଯାଜପୁରର ପୂର୍ବତନ ବିଧାୟକ ତଥା ଟାଣୁଆ ନେତାଙ୍କ ପାଇଁ ଚଳଚଞ୍ଚଳ ହୋଇଛି। 2024 ନିର୍ବାଚନରେ ସମ୍ବଲପୁରରୁ ଏମ୍ପି ପ୍ରାର୍ଥୀ ଭାବେ ଲଢ଼ି ହାରିଛନ୍ତି। ଆଉ ଯାଜପୁର ବିଧାୟକ ସିଟ୍ କିନ୍ତୁ ବିଜେପି ହାତରେ। ତେଣୁ ଯାଜପୁର ସିଟ୍କୁ ଫେରିବାକୁ ଚାହୁଁଛନ୍ତି କି ବବି?